କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଏବେ ସରକାରଙ୍କ ପାଇଁ ଅଡୁଆ ବଢ଼ାଉଛି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ମନ୍ତ୍ରୀ ଓ ବିଜେଡି ଭିନ୍ନ ଭିନ୍ନ ମତ ରଖିବା ପରେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ସରକାରୀ ଟଙ୍କା ଲୁଟିଛନ୍ତି। ଏହାର ତଦନ୍ତ କରାଯିବା ସହ ଯେଉଁମାନେ ଟଙ୍କା ବାଣ୍ଟିବାରେ ସମ୍ପୃକ୍ତ ସେମାନଙ୍କଠାରୁ ଅର୍ଥ ଭରଣା କରିବାକୁ ଦାବି କରିଛି ବିଜେପି। ସେପଟେ ସରକାରୀ ଦଳର ଯୁକ୍ତି, କେନ୍ଦ୍ର କାଳିଆ ଯୋଜନାକୁ ପ୍ରଶଂସା କରିଛି, ଏହାକୁ କାର୍ଯ୍ୟକାରୀ କରିବା ଭିତରେ ତ୍ରୁଟି ସୁଧରାଯାଉଛି, ଏହା ସ୍କାମ୍ ନୁହେଁ।
ଅକଳରେ ପକାଇଲାଣି କାଳିଆ। ନକଲି ହିତାଧିକାରୀଙ୍କର ସଂଖ୍ୟା ଓ ସେମାନଙ୍କୁ ଦିଆଯାଇଥିବା ଅର୍ଥକୁ ନେଇ ସରକାରଙ୍କୁ ବିରୋଧୀ ଘେରୁଛନ୍ତି। ସରକାରଙ୍କର କୌଣସି ବି ସଫେଇ ଶୁଣିବାକୁ ମୁଡ୍ରେ ବି ନାହାନ୍ତି। ଯୋଜନାରେ ନକଲି ହିତାଧିକାରୀଙ୍କର ସଂଖ୍ୟା ବିଜେଡି 32,000 କହିଥିବା ବେଳେ ବିରୋଧୀ ଏହାକୁ ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି। ଏପରିକି ମନ୍ତ୍ରୀ ଦେଇଥିବା ସଂଖ୍ୟା 3,42,000କୁ ବି ଭୁଲ କହିଛି ବିଜେପି। ବିଜେପିର କହିବା କଥା, କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଗି ରାଜ୍ୟ ସରକାର ଦେଇଥିବା 12 ଲକ୍ଷ ଚାଷୀଙ୍କ ତାଲିକାରୁ ଏହି 3 ଲକ୍ଷ ଜାଲ ହିତାଧିକାରୀ ବାହାରିଛନ୍ତି। ଯଦି 51 ଲକ୍ଷ ହିତାଧିକାରୀଙ୍କ ତାଲିକାକୁ ଯାଞ୍ଚ କରାଯାଏ, ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା 20 ଲକ୍ଷକୁ ବଳିଯିବ ବୋଲି ବିଜେପି କହିଛି। ସରକାର ଏହାର ତଦନ୍ତ କରିବାକୁ ଦାବି କରିଛି। ଏହି ଯୋଜନାରେ ଅପବ୍ୟୟ ହୋଇଥିବା 170 କୋଟି ଟଙ୍କା ହିତାଧିକାରୀ ଚୟନ ଓ ଯୋଜନା ପ୍ରଣୟନ କରିଥିବା କର୍ମଚାରୀଙ୍କଠାରୁ ଆଦାୟ କରାଯାଉ ବୋଲି ବିଜେପି ଦାବି କରିଛି। ସେପଟେ କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।
ବାସ୍ତବରେ କିଏ ଅଯୋଗ୍ୟ ଚାଷୀ ଅଛନ୍ତି, ଅଯୋଗ୍ୟ ତାଲିକା ଅଛି କାଳିଆ ଯୋଜନା ପାଇଁ, ସେ ତାଲିକାକୁ ଆଜି ପରିପ୍ରକାଶ କରିବା ପୂର୍ବରୁ ଥରେ ତଦନ୍ତ କରାଯାଉ ଏକ ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା। ପୂର୍ଣ୍ଣ ତାଲିକା ବନେଇବାରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଦରମାରୁ, ତାଙ୍କ ଆକାଉଣ୍ଟରୁ ଇଏ 170 କୋଟି ଟଙ୍କା ଆଦାୟ କରାଯାଉ। ଯେଉଁ ନିଜର ଭୁଲକୁ ଘୋଡ଼େଇବା ପାଇଁ ଯଦି ଆକ୍ରୋଶମୂଳକ ଭାବରେ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଏକ ଦୁର୍ବାର ଆନ୍ଦୋଳନ ଠିଆ କରାଇବ ସେଥିପାଇଁ।
3,41,000 କ'ଣ, ତାଠୁ ବହୁ ଅଧିକ ଲୋକ କାଳିଆରୁ ଉପକୃତ ହୋଇଛନ୍ତି, ଯେଉଁମାନେ କି କ୍ୱାଲିଫାଏଡ଼ ନୁହଁ।
କାହିଁକି ସେ ତଥ୍ୟ ଲୁଚଉଛନ୍ତି କାହିଁକି ସରକାର?
ଭୁଲ କାମ କରୁଛନ୍ତି, ତଥ୍ୟ ଲୁଚେଇବନି ତ କିଏ ଲୁଚେଇବ? ଯେଉଁ ପର୍ପସ୍ ପାଇଁ ସେ କାଳିଆ ଯୋଜନାକୁ ଆରମ୍ଭ କଲେ, ଇଲେକ୍ସନକୁ ଜିତିବା ପାଇଁ, ସେମାନେ ଆଚିଭ୍ କରିନେଇଛନ୍ତି।
ବିଜେଡି କିନ୍ତୁ କହିଛି ଏହା ବଡ଼ ଯୋଜନା। ଯୋଜନାରେ ସହାୟତା ଦେବାବେଳେ ଥିବା ତ୍ରୁଟି ସୁଧାରିବାକୁ ସରକାର ନିଜ ଆଡୁ ଆକ୍ସନ ନେଇଛନ୍ତି। ଏହା କୌଣସି ସ୍କାମ୍ ନୁହେଁ।
99.4% ହେଉଛନ୍ତି ଏଲିଜିବଲ୍, 0.6 କେବଳ ଇନଏଲିଜିବଲ୍। ଆଉ ରାଜ୍ୟ ସରକାରଙ୍କର ଦିଗ୍ଦର୍ଶନ ହେଉଛି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଏ ପ୍ରୋସେସରୁ ବଞ୍ଚିତ ହେବେ ନାହିଁ, ଆଉ ଗୋଟିଏ ବି ଇନଏଲିଜିବଲ୍ ଯେଉଁଟା ଆପଣ କହୁଛନ୍ତି ସେମାନେ ଏ ସିଷ୍ଟମ ଭିତରକୁ ପଶିବେ ନାହିଁ।
କାଳିଆ ହିତାଧିକାରୀଙ୍କର ସଂଖ୍ୟା 75 ଲକ୍ଷକୁ ବଢ଼ାଇବା ଲାଗି ନୂଆ ସରକାରର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ହେଲେ ନୂଆ ହିତାଧିକାରୀଙ୍କର ଚୟନ ପୂର୍ବରୁ ପୁରୁଣା ତାଲିକାରୁ ନକଲି ହିତାଧିକାରୀଙ୍କର ସଂଖ୍ୟାକୁ ନେଇ ଥମୁନାହିଁ ଅଡୁଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚା ପତିତ ପବନଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।